ଅଲିଅଳି ଅଞ୍ଜଳି।
ଏ ମା, ତତେ ଏଠିକି ଆସିବ କିଏ କହିଲା? ତୁ ମତେ କିଛି ନ କହି କଣ ଏଠିକି ଚାଲି ଆସିଛୁ? କହିବ କହିଲ, ଚାଲୁ ଘରକୁ ଚାଲ ଚାଲ। ମୋ କଲ୍ୟାଣ ଏବେ ଆସି ଘରେ ପହଞ୍ଚିବ, ଇଏ ମତେ କିଛି ନ କହି ଏଠି ଆସିକି ପହଞ୍ଚିଗଲାଣି। ଆସିଲୁ ମା, ଆ ଆ ଘରକୁ ଯିବା।
କେତେ ଦିନ ଆଉ ମିଛ କହିବ ବୋଉ? ଯେତେ ଯାହା ହେଲେ ବି ମତେ ତ ଏ ଶଙ୍ଖା ଭାଙ୍ଗିବାକୁ ପଡ଼ିବ, ଏ ସିନ୍ଦୁର ମତେ ପୋଛିବାକୁ ପଡ଼ିବ। ମୁଁ ପରା ବିଧବା ହେଇସାରିଛି।
ମାରେ, ବାହାଘର ପରେ ଯେତେବେଳେ ବିଦା ହେଇ ମୋ ସାଙ୍ଗରେ ଆସିଲୁ, ତ ବାପା ମତେ କହିଥିଲେ, ସମୁଦୁଣୀ, ମୋ ଅଞ୍ଜଳି ଦୁଃଖ କଣ ଜାଣିନି, କାନ୍ଦି କଣ ଶିଖିନି, ଏମିତି ଭାଗ୍ୟ ହେଇଗଲା। ଆଜିଠୁ ତତେ ସାରା ଜୀବନ କାନ୍ଦିବାକୁ ପଡିବ ରେ ମା।
ବୋଉ, ମୋ କଲ୍ୟାଣ ମତେ ଛାଡ଼ିକି ଚାଲିଗଲେ, ମୋର ସବୁ ସରିଗଲା ବୋଉ, ମୋର ସବୁ ସରିଗଲା। ନାଇଁ ବୋଉ, ନାଇଁ, ମୋ କଲ୍ୟାଣ ଯେତେବେଳେ ମତେ ଛାଡ଼ିକି ଚାଲିଗଲେ, ତାହେଲେ ମୁଁ କାହିଁକି ବଞ୍ଚିବି? ମୁଁ ବି ବଞ୍ଚିବିନି ବୋଉ, ମୁଁ ବି ବଞ୍ଚିବିନି, ବଞ୍ଚିବିନି ମୁଁ।
ଏ ମା, ଆରେ କିଏ କହୁଛି ଆମ କଲ୍ୟାଣ ଆମକୁ ଛାଡି ଚାଲି ଯାଇଛି? ନାଇଁ ରେ ମା, ଆମ କଲ୍ୟାଣ ଅଛି, ଆମ କଲ୍ୟାଣ ବଞ୍ଚିଛି, ଆମ କଲ୍ୟାଣ ଏଇଠି ଅଛି। ମୁଁ ତାକୁ ଜନ୍ମ ଦେଇଥିଲି, କିଛି ଦିନ ସେ ମତେ ବୋଉ ବୋଲି ଡାକିଲା, ମୋ ମନ ବି ବୁଝିଗଲା। ଏହାପରେ ତୁ ତାକୁ ଜନ୍ମ ଦବୁ, ତତେ ସେ ବୋଉ ବୋଲି ଡାକିବ, ତୋ ମନ ବି ବୁଝିଯିବ। ଆମ କଲ୍ୟାଣ କୁଆଡେ ଯାଇନି, ଆମ କଲ୍ୟାଣ ଅଛି, ଆମ କଲ୍ୟାଣ ବଞ୍ଚିଛି, ଆମ କଲ୍ୟାଣ ଏଇଠି ତ ପେଟ ଭିତରେ।
ତୁମ ନୂଆ ଦୁନିଆ ସପନ ଲାଗୁଛି ନୂଆ, ଏ ସାରା ଜୀବନ ନାରେ ତୋର ଲେଖିଦେଲି ସାଥୀ ମୋ।
ରାଧା, ରାଧା, ତମେ ଏଇଠି? ରାଧା, ମୁଁ ଏ କ'ଣ ଶୁଣୁଛି? ସମସ୍ତେ କହୁଛନ୍ତି ତମେ କୁଆଡ଼େ ଖୁନ କରିଛ। ହେଲେ କଥାଟିକୁ ମୁଁ ବିଶ୍ୱାସ କରିପାରୁନି। ଆରେ, ଅନ୍ୟ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦଉଥିବା ମଣିଷ ସେ ପୁଣି ଆଉ କାହା ଜୀବନ ନବ? ଆଜ୍ଞା, ଏଇଟା କ'ଣ ସମ୍ଭବ ନା?
ଏ ଅମଣିଷଟା ପାଇଁ ସବୁ ସମ୍ଭବ। ମତେ ବାହା ହବ ବୋଲି ସ୍ୱପ୍ନ ଦେଖୁଥିଲା, ସେ ସ୍ୱପ୍ନ ତାର ପୁରା ହେଲାନି ବୋଲି ମୋ ହସ ମୋ ଖୁସି ମୋ ଠାରୁ ଛଡ଼େଇ ନେଇଗଲା, ମୋ ସ୍ୱାମୀକି ମୋ ଠାରୁ ଅଲଗା କରିଦେଲା। ଅଞ୍ଜଳି ଅଞ୍ଜଳି କହି ମୋର ସର୍ବସ୍ୱ ଲୁଟି ନେଲା, ଲୁଟି ନେଲା ମୋର ସର୍ବସ୍ୱ।
ଲୁଟି
ତମେ ତାହେଲେ ରାଜାର ପିଲାଦିନର ସାଙ୍ଗ ଅଞ୍ଜଳି, ରାଜା ଯାହାକୁ ଜୀବନଠୁ ଅଧିକ ଭଲ ପାଉଥିଲା, ତମେ ତାହେଲେ ସେଇ ଅଞ୍ଜଳି। ତାହେଲେ ମୁଁ ତ କହିବି ତମେ ହେଉଛ ଦୁନିଆରେ ସବୁଠାରୁ ବଡ଼ ହତଭାଗିନୀ। ଆରେ ଏଭଳି ଦେବତାକୁ ପାଇବା ତମ ଭାଗ୍ୟରେ ନାହିଁ। ରାଜାର ସ୍ନେହ ପ୍ରେମ ଭଲ ପାଇବାକୁ ତମେ ବୁଝିପାରିନ କି କେବେ ବି ବୁଝିପାରିବନି। କିନ୍ତୁ ମୋ ଝିଅ ଏଭଳି ଦେବତାକୁ ସ୍ୱାମୀ ଭାବରେ ପାଇ ଗର୍ବ କରୁଛି, ମହାଗର୍ବ କରୁଛି ମୋ ଝିଅ।
ସେ ଗର୍ବ ତାର ଭାଙ୍ଗିଯିବ। ଯୋଉ ଶଙ୍ଖା ସିନ୍ଦୁର ତମ ଝିଅ ପିନ୍ଧିଛି, ସେ ତା ପାଇଁ ଅଭିଶାପ ପାଲଟିଯିବ। ଅବିଶ୍ୱାସର ଅଚଳ ସମୁଦ୍ର ଭିତରେ ଇଏ ଉବୁଟୁବୁ ହଉଛି, ସେ କେବେ ବି ବିଶ୍ୱାସର ନାଁରେ ସବାର ହେଇପାରିବନି। ସାରା ଜୀବନ ସେ ଭାଗ୍ୟକୁ ନିନ୍ଦିବ, ନିନ୍ଦିବ ସେ ଭାଗ୍ୟକୁ, ନିନ୍ଦିବ ସେ ଭାଗ୍ୟକୁ।
ମୋ ପୁଅକୁ ଯେ ମାରି ଦେଇଛି, ଭଗବାନ ତାକୁ କେବେ କ୍ଷମା ନ ଦିଅନ୍ତୁ। ମୁଁ କାହାକୁ ଅଭିଶାପ ଦଉନି, ଖାଲି ଈଶ୍ୱରକୁ ହାତ ଟେକି ଏତିକି କହୁଛି, ହେ ଈଶ୍ୱର, ମୋ ପୁଅକୁ ଯେ ମୋ ପାଖରୁ ଛଡ଼େଇ ନେଇଛି, ତାକୁ ଧର୍ମ ନ ସହୁ, ତାକୁ ଧର୍ମ ନ ସହୁ, ତାକୁ ଧର୍ମ ନ ସହୁ, ତାକୁ ଧର୍ମ ନ ସହୁ।
ବାବୁ ଆଜ୍ଞା, ଆପଣ ରାଜାକୁ ଛାଡ଼ି ଦିଅନ୍ତୁ। ରାଜା ମୋ ଜ୍ୱାଇଁ, ମୁଁ ତାଙ୍କୁ ଭଲ ଭାବରେ ଚିହ୍ନିଛି। କୁକୁର ଛୁଆକୁ ଯେ ବାଡ଼ି ଉଠେଇ ପିଟି ପାରିବନି, ସେ ଆଜ୍ଞା ମଣିଷ ମାରିବ ନା? ଆଜ୍ଞା ମୁଁ ମାନୁଛି ଅପରାଧ ଘଟିଛି, ହେଲେ ଅପରାଧୀ ରାଜା ନୁହଁ ଆଜ୍ଞା, ଅପରାଧୀ ଆଉ କିଏ ହେଇଥିବ।
ଅପରାଧୀ ଯିଏ ହେଇଥାଉ ନା କାହିଁକି, ସେ ନିଶ୍ଚୟ ଧରା ପଡ଼ିବ। ଗୋଟାଏ ରିନାଉଣ୍ଡ ଡକ୍ଟରଙ୍କୁ ମର୍ଡର କରାଯାଇଛି, ସେ କେବେ ବି ଆଇନ ହାତରୁ ଖସି ଯାଇପାରିବନି। ପ୍ରକୃତରେ ଖୁନି କିଏ ତାକୁ ଖୋଜି ବାହାର କରିବା ମୋର ନିହାତି ଦରକାର। ଆଉ ସେ ପର୍ଯ୍ୟନ୍ତ ରାଜା ଏଇ ଥାନାରେ ରହିବେ। ରାଜା।
ଆରେ କାହିଁକି ମାରୁଛୁ ମତେ? କାହିଁକି ମାରୁଛୁ ବାପା?
30 ବର୍ଷ ହେଇଗଲା, 30 ବର୍ଷ ହେଇଗଲା ତୋ ପାଖରେ ପଡ଼ି ରହି ତୋ ଅଇଁଠା ପତ୍ର ଚାଟିଛି। ପ୍ରତିଶୋଧ ନିଆଁରେ କୁହୁଳି କୁହୁଳି 30 ବର୍ଷ ହେଲା ମୁଁ ଜଳଉଛି। ସେଇ 30 ବର୍ଷର ହିସାବ ମୁଁ ଆଜି ତୋଠୁ କଡ଼ା ଗଣ୍ଡା କରି ଆଦାୟ କରିବି ହାରାମ ଜାଦା।
ଏ ବାପା, ମାରନି ରେ।
ରାଘବେନ୍ଦ୍ର ରାୟ ଶଙ୍କର ରାଜ ସିଂ, ସୁନ୍ଦରନଗର ଗାଁର ଭଗବାନ। ଦେଖ ରେ ଦେଖ ଗାଁ ବାଲା, ଆଜି ଭଗବାନ କେମିତି ଆଜି ମୋ ପାଦ ତଳେ ପଡ଼ିଛି।
ଏ କୁନ୍ଦନ, ଆରେ ତୁ ପୁରା ମୋ ପୁଅ, ମତେ ମାରୁଛୁ କେମିତି ରେ? ମାରୁଛୁ?
ପୁଅ ନୁହଁ, ପୁଅ ନୁହଁ ବେ, କୁକୁର ଭଳି ପାଳିଥିଲୁ। କୁକୁର କୁକୁର ଦିପଟା ରୁଟି ଫୋପାଡ଼ି ଦଉଥିଲୁ, ମୁଁ ସେ ରୁଟି ଖାଇ ତୋ ଘର ଜଗୁଥିଲି। କୁକୁର କୁକୁର। ଆଜି ସେ କୁକୁରଟା ପାଗଳା ହୋଇଯାଇଛି, ଆଉ ସେ ପାଗଳା କୁକୁର କାମୁଡ଼ାଟା ଭାରି ବିଷାକ୍ତ। ହଁ।
ଏ କୁନ୍ଦନ, ଆରେ ଠିକ ସେ ଚାଲି ଶିଖିନଥିଲୁ, ମୁଁ ତୋ ହାତ ଧରି ଚାଲିବା ଶିଖେଇଛି। ତୋ ବାପାଟା ଜେଲ ଚାଲିଗଲା, ତୋ ମାଟା ନିଆଁରେ ପଡ଼ି ମରିଗଲା, ତଥାପି ମୁଁ ତୋତେ ହତାଦର କରିନି ରେ। ଭାଇର ପୁଅ ବୋଲି ତୋତେ କୋଳେଇ କାଖେଇ ମୁଁ ମଣିଷ କରିଛି। ତୁ ଆଜି ମତେ ମାଡ଼ ମାରୁଛୁ? ତତେ ଧର୍ମ ସହିବନି ରେ କୁନ୍ଦନ, ଓହି ନର୍କରେ ପଡ଼ିବୁ ତୁ।
ଆଜି ଯାଏ ନର୍କରେ ପଡ଼ି ସଢୁଥିଲି, ଆଜି ଏ ନରକରୁ ଉଦ୍ଧାର ପାଇଛି। ମୋ ବାପାଟା ଜେଲ ଗଲା କାହା ପାଇଁ? ତୋରି ପାଇଁ। ମୋ ମାଟା ଆତ୍ମହତ୍ୟା କଲା କାହା ପାଇଁ? ତୋରି ପାଇଁ। ହରାମଜାଦା, ମୋ ପରିବାରଟାକୁ ଖିନଭିନ କରିଦେଲୁ।
ଏସବୁ ତୋ ବାପାର ଅକର୍ମର ଫଳ, ତା କୁକର୍ମର ଫଳ ସେ ଭୋଗୁଛି। ଆରେ କାର ଝିଅ ବୋହୂଙ୍କର ଇଜ୍ଜତ ରଖିଲାନି, ନିଜ ବାପାକୁ ସେ ମର୍ଡର କରିଦେଲା।
ତମେ କଣ
ହଉଛି ତା କୁକର୍ମର ଫଳ।
ଏଇ ସିଦ୍ଧେଶ୍ୱର ରାୟ ଶଙ୍କର ରାଜ ସିଂଙ୍କର ଦି ପୁଅ ରାଘବେନ୍ଦ୍ର ରାୟ ଶଙ୍କର ରାଜ ସିଂ ଆଉ ମୋ ବାପା ଯୋଗେନ୍ଦ୍ର ରାୟ ଶଙ୍କର ରାଜ ସିଂ। ମୋ ବାପା ଯୋଗେନ୍ଦ୍ର ରାୟ ଶଙ୍କର ରାଜ ସିଂ ଚୋରି କଲା ବୋଲି ତାକୁ ଘରୁ ବାହାର କରିଦେଲା, ଆଉ ତୋ ବାପା ମୋ ବାପାକୁ ତେଜ୍ୟ ପୁତ୍ର କରିଦେଲା, ଆଉ ମୋ ବାପା ଆକୁ ତାକୁ ହାତ ପାତିଲା, ଆଉ ତୁ ରାଜଉଆସର ରାଜା ହେଇ ଏକ ଛତ୍ରବାଦ ଶାସନ ଚଲାଇଲୁ। ଦାଦା।
ଏ କୁନ୍ଦନ, ଆରେ ତୋ ବାପାଟା ତ ଜେଲ ଦଣ୍ଡ ଭୋଗୁଛି, ହେଲେ ତୁ କୁଳାଙ୍ଗାର ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ହେଇ ରହ, ଦଣ୍ଡ ଭୋଗିବୁ ତୁ।
ଏ ଶୁଣ, ତୋ ପାଇଁ ମୁଁ ଯୋଉ ଦଣ୍ଡ ରଖିଛି ସେଇଟା ଶୁଣିଲେ ତୋ ମୁଣ୍ଡ ଉପରେ ଆକାଶଟା ଛିଡି ପଡିବ।
କୁନ୍ଦନ,
ଶୁଣ, ମୋ ବାପା ମାନେ ତୋ ଭାଇ ଯୋଗେନ୍ଦ୍ର ରାୟ ଶଙ୍କର ରାଜ ସିଂ ଜେଲରୁ ଆସି ସାରିଛି, ଆଉ ଖେଳଟା ଆରମ୍ଭ ହେଇ ସାରିଛି। ଆଉ ଗୋଟେ କଥା ଜାଣିନୁ, ସେଦିନ କଲ୍ୟାଣ ବର ଗାଡି ଉପରୁ ପାଚେରୀ ପକେଇବା ଲୋକଟା ଅନ୍ୟ କେହି ନୁହେଁ, ମୁଁ ନିଜେ। ଆଉ ସେଦିନ କଲ୍ୟାଣକୁ ଛୁରା ମାରିବା ଲୋକଟା ଅନ୍ୟ କେହି ନୁହେଁ, ମୁଁ ନିଜେ। ହାରାମଜାଦା ଦି ଦି ଥର ମୋ ହାତରୁ ବଞ୍ଚିଗଲା, ବଞ୍ଚିଗଲା ହାରାମଜାଦା।
ଏ ବଦମାସ, ତୁ ତାହେଲେ ଏ ସର୍ବନାଶର ମୂଳ। ଛାଡ଼ିବିନି ତତେ ମୁଁ ତତେ ପୋଲିସରେ ଦେବି, ପୋଲିସରେ। ତତେ ମୁଁ କେବେ ଛାଡ଼ିବିନି କୁନ୍ଦ, ତତେ ମୁଁ ବଞ୍ଚିବାକୁ ଦେବିନି।
ଏ ହାରାମଜାଦା,
ବାପା ମାରନି ମତେ।
ତୁ କଣ ଭାବିଛୁ ନା? ତୁ ଭାବିଥିଲୁ ତୋର ସବୁ ସମ୍ପତ୍ତି ତୋ ଜ୍ୱାଇଁ ନାଁରେ କରିଦେବୁ, ଆଉ ବାପ ପୁଅ ଆକୁ ତାକୁ ହାତ ପାତିବୁ।
କୁନ୍ଦନ, କାହିଁକି ମାରୁଛୁ ମତେ?
ଶୁଣ ଶୁଣ ଶୁଣ, ଆଉ ଗୋଟେ ଖୁସି ଖବର ଶୁଣ। ତୋ ଝିଅ ଅଲିଅଳି ଅଞ୍ଜଳି ବିଧବା ହେଇ ସାରିଛି।
ମାନେ ତୁ ମୋ ଜ୍ୱାଇଁ କଲ୍ୟାଣକୁ ମାରି ଦେଇଛୁ? ଆରେ ତୁ ମାରିଛୁ କଲ୍ୟାଣକୁ?
ନାଇଁ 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 ନାଇଁ, ଏ ପୁଣ୍ୟ କାମ ମୁଁ କରିନି। ଏ ପୁଣ୍ୟ କାମ ତୋ ଭାଇ ମାନେ ମୋ ବାପା ଯୋଗେନ୍ଦ୍ର ରାୟ ଶଙ୍କର ରାଜ ସିଂ କରିଛନ୍ତି। ଜେଲରୁ ସଜା କାଟି ଫେରିବା ପରେ ନିଜ ଜ୍ୱାଇଁକି ମାରି ପ୍ରତିଶୋଧ ନେଇଛି ମୋ ବାପା, ପ୍ରତିଶୋଧ।
ହେଲେ ମୁଁ ତମ ବାପୁ ପୁଅ ଦିଟାଙ୍କୁ କେବେ ଛାଡ଼ିବିନି। ଆରେ ମୋ ହାତରେ ରସିଟା ଖୋଲିଦେ, ମୁଁ ତୋ ତଣ୍ଟି ଚିପି ଶେଷ କରିଦେବି, ମାରିଦେବି ତତେ।
ବ୍ୟସ୍ତ ନା, ବ୍ୟସ୍ତ ନା। ତୋ ଝିଅ ଅଞ୍ଜଳିର ଆୟୁଷ ବି ଖୁବ କମ ଦିନ, ସେଇଟାକୁ ଶେଷ କରି ତୋର ସବୁ ସମ୍ପତ୍ତିର ମାଲିକ ହବୁ ଆମେ ବାପ ପୁଅ, ବୁଝିପାରିଲୁ? ହରାମଜାଦା। ହଁ ବାପା, ନା ସେ ହାରାମଜାଦାକୁ ଖାଲି ମୁଁ ସେଦିନର କଥା ମନେ ପକେଇ ଦଉଥିଲି।
ସେ ହାରାମଜାଦାକୁ ଗୋଡ଼େ ଗୋଡ଼େ ଜଗି ରହିବୁ।
ହଁ ବାପା।
ସେ ଯେମିତି ସେଠୁ ଖସି ନ ଯାଏ।
ବାପା, ଯମ ହାତରୁ ଖସି କୁଆଡେ ଯିବ ସେ?
ଶୁଣ, କଲ୍ୟାଣ ମର୍ଡର କେସର ପୋଲିସ ତନାଘନା ଇନଭେଷ୍ଟିଗେସନ ଆରମ୍ଭ କରିଦେଇଛି।
ଆଚ୍ଛା।
ରାଘବେନ୍ଦ୍ରକୁ ଦେଖା କରିବା ପାଇଁ ସେ ହୁଏତ ସେଠି ଯାଇ ପହଞ୍ଚି ପାରେ।
ଆଚ୍ଛା।
ସେ ହରାମଜାଦାକୁ ତୁ କୋଉଠି ଲୁଚେଇ ଦେ।
ହଉ ବାପା, ଠିକ ଅଛି, ଆପଣ ଆଦୌ ଚିନ୍ତା କରନ୍ତୁନି, ସେ ବ୍ୟବସ୍ଥା ମୁଁ କରୁଛି। ଶୁଣ, ମର୍ଡର କେସର ଇନଭେଷ୍ଟିଗେସନ କରିବା ପାଇଁ ପୋଲିସ ଆସୁଛି। କଲ୍ୟାଣକୁ ମର୍ଡର କରିଛି ମୋ ବାପା ମାନେ ତ ଭାଇ ଯୋଗେନ୍ଦ୍ର ରାୟ ଶଙ୍କର ରାଜ ସିଂ, କିନ୍ତୁ ଆରେଷ୍ଟ ହେଇଛି ରାଜା। କାରଣ ସମସ୍ତେ ଜାଣିଛନ୍ତି କଲ୍ୟାଣକୁ ଦି ଦି ଥର ରାଜା ମାରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ମୋ ବାପା ମାନେ ତ ଭାଇ ଯୋଗେନ୍ଦ୍ର ରାୟ ଶଙ୍କର ରାଜ ସିଂ ରାଘବେନ୍ଦ୍ର ସାଜି ତା ଜ୍ୱାଇଁକି ମର୍ଡର କରିଛି। ତୁ କୋର୍ଟର ସାକ୍ଷୀ ଦେବୁ, ରାଜା ଫାଶୀ ପାଇବ। ଚାଲ।
କୁନ୍ଦନ, ଏ କୁନ୍ଦନ, ଆରେ ଶୁଣ, ଆରେ କୁଆଡ଼େ ନେଇଯାଉଛୁ ମତେ?
ଆଜ୍ଞା, ଆସନ୍ତୁ ଆସନ୍ତୁ ସାର୍, ଭିତରକୁ ଆସନ୍ତୁ ଆଜ୍ଞା। ସାର୍ ନମସ୍କାର।
ରାଘବେନ୍ଦ୍ର ବାବୁ ଘରେ ଅଛନ୍ତି?
ନାଇଁ ସାର୍, କଥା କ'ଣ କି କଲ୍ୟାଣ ବାବୁ ମଲା ପରଠାରୁ ବାପା ସବୁବେଳେ ଆଖିରେ ଲୁହ ଗଡ଼ଉଛନ୍ତି।
ଆଚ୍ଛା,
ଏବେ ତ ମନ୍ଦିର ବାରଣ୍ଡାରେ ବସି ଆଖିରେ ଲୁହ ଗଡ଼ଉଛନ୍ତି।
ନାଇଁ, କଲ୍ୟାଣ ବାବୁଙ୍କ ମର୍ଡର କେସ୍ ପଛରେ ତାଙ୍କ ସହିତ ମୋର ଟିକେ କଥା ଥିଲା।
ଆଜ୍ଞା। ହଁ, ଆପଣ ଏଠି ବସନ୍ତୁ, ବାପା ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିବେ। ମୁଁ ଆପଣଙ୍କ ପାଇଁ ଚା ଜଳଖିଆ ବ୍ୟବସ୍ଥା କରୁଛି।
ହଁ, ନାଇଁ କି ଦରକାର ନାହିଁ। ଡ୍ୟୁଟିରେ ଥିଲାବେଳେ ମୁଁ କାହା ହାତରୁ ପାଣି ଗ୍ଲାସଟି ବି ପିଏନି, କାରଣ ପାଣିରେ ପଏଜନ ମିଶାଇ ଦେବାଟା କିଛି ବଡ଼ କଥା ନୁହେଁ। ଆଚ୍ଛା କୁନ୍ଦନ ବାବୁ, ଆପଣ କ'ଣ ସବୁବେଳେ ଆପଣ ବାପାଙ୍କ ପାଖରେ ରୁହନ୍ତି?
ସାର୍। ସାର୍, ଟିକେ ପାଣି ଦେଲେ। ଆଜ୍ଞା ନିଅନ୍ତୁ ସାର୍, କିଣିକି ଆଣିଥିଲେ?
ସିଓର, ଏବେ ଆଣି ସାର୍।
ଆଜ୍ଞା କୁହନ୍ତୁ।
ନାଇଁ, ମୁଁ କ'ଣ କହୁଥିଲି କି ଆପଣ କ'ଣ ସବୁବେଳେ ଆପଣଙ୍କ ବାପାଙ୍କ ପାଖରେ ରୁହନ୍ତି?
ହଁ, ମୋ ବାପାଙ୍କ ପାଖରେ ପ୍ରାୟ ରୁହେ।
ଆଚ୍ଛା, ତାହେଲେ ମର୍ଡର ହେଲା ଦିନ ସ୍ପଟ ଉପରେ ଆପଣ ଥିଲେ?
ନାଇଁ ସାର୍, ମୁଁ ସେଇଦିନ ନଥିଲି। ଆକ୍ଚୁଆଲି ମୁଁ ମୋ ଛକକୁ ଗାଡ଼ି ଆଣିବା ପାଇଁ ଯାଇଥିଲି, ଆଉ ଫେରିଲା ବେଳକୁ ଏତେ ବଡ଼ ଦୁର୍ଘଟଣା ଘଟିଛି ସାର୍। ସାର୍, ମୋ ଭଉଣୀଟା ବିଧବା ହେଇଗଲା ସାର୍। ସାର୍, ସେ ରାଜା ମାରିଦେଲା ମୁଁ କଲ୍ୟାଣ ବାବୁ ସାର୍।
ଓ I C.
Sir.
Kundan ବାବୁ, ଏ ଜୋତାଟା କାହାର?
ସାର୍। ସେଇଟା ମୋ ବାପାଙ୍କର।
ଏ ବାପାଙ୍କ ଜୋତା ପଟେ ଏଠି ଆଉ ପଟେ?
ନାଇଁ, ଆକ୍ଚୁଆଲି କଲ୍ୟାଣ ବାବୁ ମଲା ପରଠାରୁ ସେ କାହାକୁ କ'ଣ କହୁଛନ୍ତି, କୋଉଠି କ'ଣ ରଖିଦେଉଛନ୍ତି ନିଜେ ଜାଣିପାରୁନାହାନ୍ତି, ଏକ ରକମ ପାଗଳ ପରି ହେଉଛନ୍ତି।
ଆଚ୍ଛା, ମତେ ଲାଗୁଛି ଆରପଟ ଜୋତାଟା ଏଇଠି କୋଉଠି ନିଶ୍ଚୟ ପଡ଼ିଥିବ।
ନାଇଁ ସାର୍।
ଓଏ, ଦେଖ ଭାଇ।
ସାର୍। ହରାମଜାଦର ପଟେ ଜୋତା ଏଠି କେମିତି ପଡ଼ିଲା? ସାର୍, ପୋଲିସଟା ଟିକେ ଟିକେ କଥାରେ ଜୋକ ପଡ଼ି ଲାଗିଯାଉଛି। ସାର୍, ସାର୍, ଇଆଡ଼େ ଆସନ୍ତୁ ସାର୍। ସାର୍, ଆପଣ କାହିଁ କଷ୍ଟ କରୁଛନ୍ତି ସାର୍, ଆସନ୍ତୁ ଇଆଡ଼େ। ମୁଁ ଆମ ଚାକର ବାକରକୁ କହିବି, ସେ ଖୋଜିଦେବେ। ସାର୍, ଇଆଡ଼େ ଆସନ୍ତୁ, ଆସନ୍ତୁ ସାର୍। ଆପଣ ଏଇ ଗୋଟେ ଜାଗାରେ ରୁହନ୍ତୁ, ମୁଁ ଆମ ଚାକର ବାକରକୁ କହିବି, ସେ ଖୋଜିଦେବେ।
ନାଇଁ, ମତେ ଲାଗୁଛି ଆରପଟ ଜୋତାଟା କୋଉ ସିନ୍ଦୁକ ଭିତରେ ରହିଯାଇଛି।
ନାଇଁ ସାର୍।
ତା ନହେଲେ ତ ମିଳିଯିବା କଥା ନା। ଆଚ୍ଛା କୁନ୍ଦନ ବାବୁ, ସେଠି କ'ଣ ଥୁଆ ହେଇଛି?
ଆଜ୍ଞା। ସାର୍, ଏତେ ବାଟ ଲକ୍ଷ୍ୟ କରିସାରିଲେଣି?
ହଁ, ପୋଲିସର ଲକ୍ଷ୍ୟ ସବୁଆଡ଼େ।
ଆଜ୍ଞା, ସେଇଟା ସିନ୍ଦୁକ।
ସିନ୍ଦୁକ। ଆଚ୍ଛା, ସେଟା ଟିକେ ଖୋଲିଲେ। ଆରେ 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 ଆରେ, ଖୋଲିବାକୁ କହିଲି ପରା, ଆପଣ ସିଆଡ଼େ ନ ଯାଇ ସିଆଡ଼େ କୁଆଡ଼େ ଯାଉଛନ୍ତି? ଖୋଲନ୍ତୁ ନା।
ନାଇଁ ସାର୍, ସିନ୍ଦୁକଟା ହେଉଛି ବାପାଙ୍କର, ତା ଦେହରେ ତାଲା ପଡ଼ିଛି, ଚାବିକାଠି ମୋ ପାଖରେ ନାହିଁ।
ଆଚ୍ଛା, ମତେ ଲାଗୁଛି ସେ ସିନ୍ଦୁକ ଭିତରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି।
ନାଇଁ ସାର୍, ସେମିତି କିଛି ନାହିଁ।
ଯୋଉ ଜିନିଷଟା ପୋଲିସର ଇନଭେଷ୍ଟିଗେସନ ଉପରେ ଦରକାର ଆସିପାରେ। କୁନ୍ଦନ ବାବୁ, ଆପଣଙ୍କ ପାଖରେ ତ ଚାବି ନାହିଁ?
ଆଜ୍ଞା। ନାଇଁ ସାର୍।
କି ମୋ ପାଖରେ ସମୟ ନାହିଁ।
ଆଉ
don't mind, ମୁଁ ସେ ସିନ୍ଦୁକର ତାଲାଟା ଭାଙ୍ଗି ଦଉଛି।
ସାର୍, ଆଉ ସାର୍।
ନମସ୍କାର ସାର୍।
ସାର୍, ଆପଣ ଅଯଥା ପରିଶ୍ରମ କରୁଛନ୍ତି ସାର୍। ଆସନ୍ତୁ ମୋ ସହିତ ମୋ ଡ୍ରଇଂ ରୁମ୍ରେ ବସିବା, ତାପରେ ମୋ ଦୁଃଖ ମୁଁ ଆପଣଙ୍କୁ ଜଣେଇବି ସାର୍। ଆସନ୍ତୁ, ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ ସାର୍। ସାର୍, ମୁଁ ଆପଣଙ୍କୁ ଅପେକ୍ଷା କରିଥିଲି ସାର୍। ମୋ ଦୁଃଖ ଆପଣଙ୍କୁ ଜଣେଇବା ପାଇଁ ମୁଁ ଅପେକ୍ଷା କରିଥିଲି।
ସାର୍, ମତେ ବିଶ୍ୱାସ କରନ୍ତୁ, ସେ ରାଜା ମୋରି ଆଗରେ ମୋ କଲ୍ୟାଣକୁ ମାରିଦେଲା ଆଜ୍ଞା, ମୋରି ଆଗରେ ମାରିଦେଲା।
ଆଚ୍ଛା ରାଘବେନ୍ଦ୍ର ବାବୁ।
କୁହନ୍ତୁ ଆଜ୍ଞା।
ରାଜା କଲ୍ୟାଣ ବାବୁଙ୍କୁ ଖୁନ କରିବାଟା ଆପଣ ନିଜ ଆଖିରେ ଦେଖିଛନ୍ତି?
ମୁଁ ନିଜେ ସେଠି ଉପସ୍ଥିତ ଥିଲି ଆଜ୍ଞା।
ଆଜ୍ଞା।
ମୋରି ଆଖି ଆଗରେ ସେ ରାଜା ମୋ କଲ୍ୟାଣ ପେଟରେ ଚାରିଥର ଛୁରୀ ଭୁସି ଦେଇଛି ଆଜ୍ଞା।
ଆଚ୍ଛା ରାଘବେନ୍ଦ୍ର ବାବୁ, ଚାରିଥର? ଭଲ ଆଗରେ ଭାବିକି କୁହନ୍ତୁ, ଚାରିଥର ନା ଛଅ ଥର?
ନାଇଁ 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 ନାଇଁ, କାହିଁ ମିଛ କହିବି ଆଜ୍ଞା? ମୁଁ ନିଜେ ଦେଖିଛି, ସେ ଚାରିଥର ଛୁରୀ ମାରିଛି, ମୁଁ ନିଜେ ଠିଆ ହେଇ ଗଣିଛି ଆଜ୍ଞା।
ଓହୋ, ରାଜା କଲ୍ୟାଣ ବାବୁଙ୍କୁ ଛୁରୀ ମାରୁଥିଲା ବେଳେ ଆପଣ ସେଠି ଛିଡ଼ା ହେଇ ଗଣୁଥିଲେ?
ନାଇଁ, ମାନେ
ରାଜା କେତେ ଥର କଲ୍ୟାଣ ବାବୁଙ୍କୁ ଛୁରୀ ମାରୁଛି?
ନାଇଁ ଆଜ୍ଞା, ସେ କଥା ନୁହେଁ ଯେ, ତେବେ ମୁଁ ଗଣିଛି ଚାରିଥର।
ଆଚ୍ଛା ରାଘବେନ୍ଦ୍ର ବାବୁ।
ଆଜ୍ଞା।
ଆପଣଙ୍କ ଜ୍ୱାଇଁଙ୍କୁ ଜଣେ ମାରୁଥିଲା ବେଳେ ଆପଣ ସେଠି ଛିଡ଼ା ହେଇ ଦେଖୁଥିଲେ, କାହିଁ ଆପଣ କ'ଣ ଜ୍ୱାଇଁଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁନଥିଲେ?
ଆପ୍ରାଣ ଚେଷ୍ଟା କରିଛି ଆଜ୍ଞା।
ଆଚ୍ଛା।
ମୁଁ ଆପ୍ରାଣ ଚେଷ୍ଟା କରିଛି, କିନ୍ତୁ ସେ ରାଜା ଛୁରୀ ଧରି ମତେ ମାରିଦେବା ପାଇଁ ଆକ୍ରମଣ କଲା ଆଜ୍ଞା।
ହଁ ସାର୍।
କେବଳ ମୋ ପୁଅ କୁନ୍ଦନ ପହଞ୍ଚିଗଲା ବୋଲି ମୁଁ ବଞ୍ଚିଗଲି, ତା ନଥିଲେ ହୁଏତ ସେ ମତେ ମାରି ଦେଇଥାନ୍ତା ଆଜ୍ଞା, ମାରି ଦେଇଥାନ୍ତା।
ହଁ ସାର୍। ସାର୍, ମୁଁ ଠିକ୍ ସମୟରେ ଆସି ପହଞ୍ଚିଗଲି। ରାଜା ମତେ ବି ଛୁରୀ ଧରି ଗୋଡ଼େଇଲା, ତାପରେ ତ ଆପଣଙ୍କ ହାତରେ ପଡ଼ିଲା ସାର୍।
ଆପଣ ତ ନିଜେ ଦେଖିଛନ୍ତି ସାର୍।
ସାର୍, ମୋ ଭଉଣୀର ସାର୍।
ଇଣ୍ଟରେଷ୍ଟିଂ। ଆଚ୍ଛା କୁନ୍ଦନ ବାବୁ।
ଆଜ୍ଞା।
କଣ ଟିକେ ପୂର୍ବରୁ କହୁଥିଲେ ପାଣି, କଫି, ଚା।
ଆରେ, ତୁ ଏପର୍ଯ୍ୟନ୍ତ ସାର୍ଙ୍କୁ କଫି ଫଫି ଦେଇନୁ?
ସାର୍, କ'ଣ ଖାଇବେ? ଚା, କଫି?
ଯାହା ହେଲେ ଚଳିବ, ଯା।
ଯା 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 ଯା, କଫି କରି ଆଣ ଯା।
ସାର୍, ଚିନି ପଡ଼ିବ?
ହଁ, ନିଶ୍ଚିନ୍ତ।
ଯା ବାବା ଯା, ଜଲ୍ଦି ଆଣିଦେ ଯା।
ଆଚ୍ଛା ରାଘବେନ୍ଦ୍ର ବାବୁ।
ଆଜ୍ଞା।
ଏ ଜୋତାଟା ଆପଣଙ୍କର?
ହଁ ହଁ ଆଜ୍ଞା, ସେଟା ମୋ ଜୋତା।
ପଟେ ଜୋତା ଏଠି ଆଉ ପଟେ?
କୁହନ୍ତୁନି କୁହନ୍ତୁନି ଆଜ୍ଞା, ମୋର ସେ ଆଲସେସିଆନ କୁକୁରଟା ମତେ ଏତେ ଭଲ ପାଏ ଯେ ସବୁବେଳେ ମୋ ଜୋତାକୁ ନେଇ ଏଠି ସେଠି କୋଉଠି ଲୁଚେଇ ଦଉଛି, ଆଉ କଣ।
ଆଚ୍ଛା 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 ରାଘବେନ୍ଦ୍ର ବାବୁ।
କୁହନ୍ତୁ।
ଏ ଜୋତାଟା ଟିକେ ପିନ୍ଧିଲେ।
ଗୋଟେ ଜୋତା କଣ ପିନ୍ଧିବି ଆଜ୍ଞା?
ଏ ଆପଣଙ୍କ ଜୋତା ପରା ପିନ୍ଧିବାର ଅସୁବିଧା କଣ ଅଛି? ପିନ୍ଧନ୍ତୁ ନା।
ନାଇଁ ନାଇଁ, ପିନ୍ଧିବାରେ କିଛି ଅସୁବିଧା ନାହିଁ।
ପ୍ଲିଜ। ଟିକେ।
ହଉ, ଆପଣ ଯେତେବେଳେ ଏତେ ଅନୁରୋଧ କଲେଣି ପିନ୍ଧୁଛି ଆଜ୍ଞା। ନାଇଁ ଆଜ୍ଞା, ନାଇଁ, ଜୋତାଟା ହଉନି ଆଜ୍ଞା।
କଣ ଆପଣଙ୍କ ଜୋତା ଆପଣଙ୍କୁ ହଉନାହିଁ?
ପୁରୁଣା ହେଇଗଲାଣି ତ ଆଜ୍ଞା।
ଆଉ ତାହେଲେ ଠିକ ଅଛି, ଏ ଜୋତାଟାକୁ ମୁଁ ସାଙ୍ଗରେ ନେଇଯାଉଛି, ପୋଲିସର ଦରକାର ଆସିପାରେ।
ଆଚ୍ଛା।
ଆରପଟେ ଜୋତାଟା ପାଇଲେ ଥାନାରେ ଦେଇ ଦେଇ ଆସିବେ।
ନିଶ୍ଚୟ ନିଶ୍ଚୟ ଆଜ୍ଞା, ନିଶ୍ଚୟ।
ରାଘବେନ୍ଦ୍ର ବାବୁ।
ଆଜ୍ଞା।
ସେ ସିନ୍ଧୁକ ଭିତରେ କଣ ଅଛି?
ନାଇଁ ଆଜ୍ଞା, ପୁରୁଣା ସିନ୍ଧୁକଟା ସେମିତି ଥୁଆ ହେଇଛି, ଆଉ କଣ, ଖାଲି ସିନ୍ଧୁକଟା ଆଜ୍ଞା।
ମିଷ୍ଟର ରାଘବେନ୍ଦ୍ର ରାୟଶଙ୍କର ରାସିଂ।
ଆଜ୍ଞା।
ଖାଲି ଥିବା ସିନ୍ଧୁକରେ କିଏ କେବେ ତାଲା ପକାଏ?
ନାଇଁ ନାଇଁ, ସେଟା ଅନେକ ଦୂର ତାଲା ପଡ଼ି ଥୁଆ ହେଇଛି।
Don't mind, ପୁଣି ଥରେ ଭେଟ ହବ।
ଆଜ୍ଞା ଆଜ୍ଞା ଆଜ୍ଞା, ଯାଆନ୍ତୁ।